ହାଇ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତିର ଅପଡ଼େଟ୍ ନେଇ ଆସିଛି ଆପଣମାନଙ୍କୁ HS education ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏୟାରପୋର୍ଟରେ ରହିଛି ନିଯୁକ୍ତି, ଯାହାକି ଏ ବର୍ଷର ସବୁଠାରୁ ବଡ଼ ନିଯୁକ୍ତି। ଏଥିରେ କେବଳ +2 ପାସ୍ର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆପଣମାନେ ଯଦି +2 ପାସ୍ କିମ୍ବା ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ବାହାରି ନାହିଁ, ତେବେ ଆପଣମାନେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ପୋଷ୍ଟ ରହିଛି 1086ଟି ପୋଷ୍ଟ। ଆପଣମାନଙ୍କ ପାଇଁ ବହୁତ ବଡ଼ ପୋଷ୍ଟ ରହିଅଛି ଆପଣମାନଙ୍କର। ଏହା ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଦେଖିବା ଆର ସବିଶେଷ ବିବରଣୀ କ'ଣ ଅଛି, ଅଫିସିଆଲି PDFଟି ଦେଖିବା। ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଏଇ ଜବ୍ଟିକୁ ପାଇବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ନକରି, ନଚେତ୍ ଆପଣମାନେ ସ୍କିପ୍ କରିପାରନ୍ତି। ତାପରେ ଦେଖନ୍ତୁ, ଆପଣମାନେ ଅଫିସିଆଲି ନୋଟିସ୍ଟି ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେଉଁ ଭିଡ଼ିଓ ନେଇଯିବି ଆପଣ ନିକଟକୁ ସର୍ବପ୍ରଥମେ ପହଞ୍ଚିବ, ଯାହାକି job related video. Okay, next ଦେଖିବା ଆର ଅଫିସିଆଲି ନୋଟିସ୍ଟି ଆମେ କେଉଁଠାରୁ ପାଇବା। ଆପଣ ଓଡ଼ିଶା ଜବ୍ ଆଲର୍ଟ ମାରିବେ, ଆପଣ ସେଠାରେ ଅଫିସିଆଲି ନୋଟିସ୍ଟି ପାଇପାରିବେ। ମୁଁ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ରେ ବି ନୋଟିସ୍ଟି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି କ'ଣ କା IGI airport customer service agent। ପିଲାମାନେ, ଆପଣମାନଙ୍କ ପୋଷ୍ଟ ରହୁଛି କ'ଣ? Customer service agent. Requirement 2023, apply online for 1086ଟି post airport job. Okay, ଆପଣମାନେ ଏୟାରପୋର୍ଟରେ ଜବ୍ ପାଇବେ, 1086ଟି ପୋଷ୍ଟ ରହୁଛି। ନେକ୍ସଟ ଦେଖିବା ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଏହାକୁ ଅର୍ଗାନାଇଜ୍ କିଏ କରୁଛି ନା IGI ଏହାକୁ ଅର୍ଗାନାଇଜ୍ କରୁଛି। ନେକ୍ସଟ ଦେଖିବା ଆପ୍ଲାଏ ଫର୍ କେଉଁମାନେ ଏଠାରେ ଆପ୍ଲାଏ କରିପାରିବେ। ନେକ୍ସଟ, ଆପ୍ଲାଏ କେଉଁମାନେ କରିପାରିବେ ପିଲାମାନେ? ଆପ୍ଲାଏ କରିବେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ବି ଆପ୍ଲାଏ କରିପାରିବେ। ମହିଳା ଏବଂ ପୁରୁଷମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପୋଷ୍ଟର ନାଁ କ'ଣ ରହୁଛି? ପୋଷ୍ଟର ନେମ୍ ରହୁଛି, ମୁଁ ଆପଣଙ୍କୁ କହିଥିଲି, customer service agent. Okay, customer service agent. Next ଦେଖନ୍ତୁ, ଭ୍ୟାରିୟସ୍ ପୋଷ୍ଟ ରହୁଛି। ଭ୍ୟାରିୟସ୍ ପୋଷ୍ଟ କେତୋଟି ରହୁଛି? 1086ଟି ପୋଷ୍ଟ ରହୁଛି। ଡେଟ୍ କ'ଣ ରହିଛି ଆମେ ଦେଖିବା। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି? ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଜୁନ୍ 21 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ଟି ଚାଲିବ, ଆପ୍ଲିକେସନ୍ଟି ଚାଲିବ। ତାପରେ ଦେଖନ୍ତୁ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। ନେକ୍ସଟ, ଆପଣମାନେ ଏହାକୁ ଇଣ୍ଡିଆରେ ଜବ୍ ପାଇପାରିବେ, ଇଣ୍ଡିଆ ଭିତରେ। ନେକ୍ସଟ ଦେଖନ୍ତୁ, ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। ଏଠାରେ ଏଜ୍ ଲିମିଟ୍ ମେନସନ୍ କରାଯାଇଛି। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ବୟସ କେତେ ଥିବା ହେବା ଦରକାର? 18, ମ୍ୟାକ୍ସିମମ୍ ହେବ 30। ଓକେ, ଆପଣଙ୍କର ମ୍ୟାକ୍ସିମମ୍ ବୟସ 30 ହେବା ଦରକାର, 18 ବର୍ଷ ମିନିମମ୍ ହେବା ଦରକାର। ସ୍ୟାଲେରୀ କ'ଣ ରହୁଛି ଦେଖନ୍ତୁ। ସ୍ୟାଲେରୀ ଏଥିରେ ବହୁତ ଭଲ ରହୁଛି, 25,000ରୁ ଅଧିକ, 35,000 ପର୍ଯ୍ୟନ୍ତ ପର୍ ମନ୍ଥ ରହିବ ଆପଣଙ୍କ ପାଇଁ। ତାପରେ ଦେଖିବା କ୍ୱାଲିଫିକେସନ୍ କ'ଣ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କ ପାଇଁ +2 ଏବଂ ଦଶମ +2। ଆପଣଙ୍କର କେବଳ +2 ଯଦି ପାସ୍ କରିଛନ୍ତି ଆପଣ, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣ ଯଦି ପାସ୍ କରିଛନ୍ତି, ତେବେ ଏହାକୁ ନିଶ୍ଚିତ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ମେନସନ୍ କରାଯାଇଛି ଏଠାରେ, ଯାହାକି ଆପଣମାନେ ଯଦି +2 ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ନ ବାହାରିଛି, ତେବେ ବି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ଏକ୍ଜାମ୍ର ଡିଟେଲ୍ସ କ'ଣ ରହିଛି। ଜେନେରାଲ ଆୱାରନେସ୍ ରହିଛି 25 ମାର୍କର। ତାପରେ ଦେଖନ୍ତୁ, 25 ମାର୍କର ଇଂଲିଶ ନଲେଜ ରହିଛି 25 ମାର୍କର, ରିଜନିଂ ଆଉ ମ୍ୟାଥ୍ ରହିଛି 25 ମାର୍କର। ଆପଣଙ୍କର 90 ମିନିଟ୍ର ପରୀକ୍ଷା ହେବ 100 ମାର୍କର। ଓକେ, 90 ମିନିଟ୍ରେ 100 ମାର୍କର ପରୀକ୍ଷା। ଓକେ, ତାପରେ ଦେଖନ୍ତୁ, ସେଣ୍ଟର କେଉଁଠାରେ ପଡ଼ିବ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କେଉଁଠାରେ ପଡ଼ିବ ଆପଣମାନେ ଦେଖିବେ। ଦେଖନ୍ତୁ, ବିହାର ଆଣ୍ଡ ଉତ୍ତରପ୍ରଦେଶର ରହୁଛି ଆଗ୍ରା, ଗୋରଖପୁର, ଆଉ ରହୁଛି କାନପୁର, ଲକ୍ଷ୍ନୌ। ଏଇଭଳି ଆପଣଙ୍କର ବିହାର ଏବଂ ଉତ୍ତରପ୍ରଦେଶରେ ସେଣ୍ଟର ପଡ଼ିବ। ନେକ୍ସଟ ଦେଖନ୍ତୁ, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ତିନୋଟି ଜାଗାରେ, ତିନୋଟି ଷ୍ଟେଟ୍ରେ କେଉଁଠାରେ କେଉଁଠାରେ ପଡ଼ିବ ଆପଣ ଦେଖନ୍ତୁ। ରାଞ୍ଚି, ଝାଡ଼ଖଣ୍ଡର ରାଞ୍ଚିରେ ପଡ଼ିବ। ଓକେ, ତାପରେ ଓଡ଼ିଶାର ଭୁବନେଶ୍ୱରରେ ପଡ଼ିବ, କୋଲକାତାରେ ପଡ଼ିବ। ହେଲା, ଏଇଭଳି ଆପଣଙ୍କର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲରେ ପଡ଼ିପାରେ ଏଇ ଯେଉଁ ସେଣ୍ଟର ରହିଛି ଆପଣଙ୍କର। ଓକେ, ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି? କର୍ଣ୍ଣାଟକ ଏବଂ କେରଳ। କର୍ଣ୍ଣାଟକ, କେରଳରେ କେଉଁ କେଉଁ ଜାଗାରେ ପଡ଼ିବ?
ଦେଖନ୍ତୁ, ବାଙ୍ଗାଲୋର, ମହୀଶୂର, ଆପଣଙ୍କର ଏଇସବୁ ଏରିଆରେ ପଡ଼ିବ, ଯାହା କର୍ଣ୍ଣାଟକ ଆଉ କେରଳ। ନେକ୍ସଟ ଦେଖନ୍ତୁ, ଆପଣମାନେ ସମସ୍ତ ବିବରଣୀ PDF ମାଧ୍ୟମରେ ପାଇପାରିବେ। ମୁଁ ଯଦି ଆପଣମାନଙ୍କୁ ସମସ୍ତ ବିବରଣୀ ଏଠାରେ ପଢ଼ି ଶୁଣେଇବି, ତେବେ ଭିଡ଼ିଓଟି ଲମ୍ବା ହୋଇଯିବ। ମୁଁ ଆପଣଙ୍କୁ କେବଳ ସର୍ଟ ଉପରେ କହିଦେଉଛି, ଆପଣମାନେ PDFଟି ଦେଖିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆସାମ ଏବଂ ମଣିପୁର ଆଉ ଛତିଶଗଡ଼, ମଧ୍ୟପ୍ରଦେଶ। ଛତିଶଗଡ଼, ମଧ୍ୟପ୍ରଦେଶ କ'ଣ ରହୁଛି? ଭୋପାଳ, ଏଇସବୁ ରହୁଛି। ତାପରେ ରହୁଛି ରାଜପୁର ରହୁଛି। ତାପରେ ରହୁଛି ଆସାମ ଏବଂ ମଣିପୁରରେ ରହୁଛି କ'ଣ? ତାପରେ ଦିଲ୍ଲୀ, ରାଜସ୍ଥାନ, ଉତ୍ତରାଖଣ୍ଡ, ଏସବୁ ଏରିଆରେ ଆପଣମାନଙ୍କର ଜବ୍ର ସେଣ୍ଟର ପଡ଼ିବ। ଓକେ, ତାପରେ ରହିଛି ଛତିଶଗଡ଼, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ପଞ୍ଜାବ, ଆଉ ରହିଲା ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟ। ଆପଣଙ୍କର ଏଇସବୁ ଏରିଆରେ ଆପଣଙ୍କର ପଡ଼ିବ କ'ଣ ନା ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ ଆପଣଙ୍କର। ଆପଣ ବି ସ୍କ୍ରିନସଟ୍ ନେଇ ରଖିପାରିବେ ଏବଂ PDFଟି ଦେଖିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ ଗୁଡ଼ିକ କ'ଣ ରହିଛି। ଇମ୍ପୋର୍ଟାଣ୍ଟ ଲିଙ୍କ ଗୁଡ଼ିକ ରହିଛି, ୱେବସାଇଟ୍ର ଲିଙ୍କ ରହିଛି, ଆପ୍ଲିକେସନ୍ର ଲିଙ୍କ ରହିଛି, PDFର ଲିଙ୍କ ରହିଛି। ଆପଣମାନେ ଏଇଭଳି ଲିଙ୍କ ଗୁଡ଼ିକ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଲିଙ୍କ ରହିଛି, ଆପ୍ଲିକେସନ୍ ଲିଙ୍କ କ୍ଲିକ୍ କରିବା ପୂର୍ବରୁ ଆପଣମାନେ PDFଟି ଡାଉନଲୋଡ଼୍ କରିବେ। ପ୍ରଥମେ PDFରେ ଦେଖିବେ କ'ଣ ମେନସନ୍ କରାଯାଇଛି। ଆପଣ PDF mention କରି ଦେଖିବେ। ଦେଖନ୍ତୁ, ଏଇଭଳି PDFଟି ବାହାରିଛି। ଆପଣ PDFଟି ଦେଖିସାରିଲା ପରେ ଆପଣ ଆପ୍ଲାଏ କରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ଟି। ଆପଣମାନେ ଯଦି ଏଇ ଜବ୍ରେ କିଛି ଡାଉଟ୍ ରହିଛି, ତେବେ ମୋର ଏଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଦେଖନ୍ତୁ, ଏଠାରେ ଆପ୍ଲାଏ କିପରି କରିବେ, ଆପ୍ଲାଏ ବଟନ୍ ଦେଇଛି। ଆପଣ ଏଠାରେ ଆପ୍ଲାଏ ନାଉ ମାରି ଆପଣ ଏଠାରେ ଆପ୍ଲାଏ ବି କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଏଠି ଏଗ୍ରି ବଟନ୍ରେ ଆଗ୍ରି କରିସାରିଲା ପରେ, ଦେଖନ୍ତୁ, ମୁଁ ଆଗ୍ରି କରୁଛି। ଆଗ୍ରି କରିସାରିଲା ପରେ ଏଠି ଆପ୍ଲାଏ ନାଉ ଉପରେ ଆପ୍ଲାଏ ମାରିବେ। ନା କଲା ପରେ ଆପଣ ଏଠାରେ ସମସ୍ତ ପ୍ରକାର ମେନସନ୍ କରିବେ। ଆପଣଙ୍କର ଟାଇଟେଲ୍ ବା ମିଷ୍ଟର କି ପୁଅ କି ଝିଅ ଯାହା ଥିବ, ଏଠାରେ ଗୋଟେ ମେନସନ୍ କରିବେ। ମେନସନ୍ କଲା ପରେ ଆପଣ ଏଠି ଫୁଲ୍ ନେମ୍ ଦେବେ। ଏସବୁ ଡିଟେଲ୍ସ ଭରିଲା ପରେ ଆପଣଙ୍କର ଜବ୍ଟି ଦେଖନ୍ତୁ, ଏଠାରେ ଫଟୋ ବି ଲଗାଇବା ପାଇଁ କହିଛି, ଫଟୋ ଦେବେ। ଓକେ, ଫଟୋଗ୍ରାଫ ଦେଲା ପରେ ସବମିଟ୍ ଉପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ସାଇଟ୍ଟି ଓପନ୍ ହେଇଯିବ, ଯାହାକି ଆପଣଙ୍କର ଫାଇନାଲ୍ ସବମିଟ୍ର ଅପଡ଼େଟ୍ଟି। ତାପରେ ଦେଖନ୍ତୁ, ଆପଣମାନଙ୍କର ଜବ୍ର ଆପ୍ଲିକେସନ୍ଟି ଫାଇନାଲ୍ ସବମିଟ୍ ହୋଇଯିବ। ଆପଣମାନେ ବି ମୋବାଇଲ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଏଇ ଭିଡ଼ିଓ ମାଧ୍ୟମରେ କିଛି ସୂଚନା ପ୍ରାପ୍ତ କରିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।